ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଆଜି ହେଇଗଲା ବୁଧବାର, ହେଇଗଲାଣି ଆସି ଟାଇମ୍ 10ଟା ପାଖାପାଖି ହେଲାଣି ଆସି। ମୋର ଅଲରେଡ଼ି ରୋଷେଇ ଆସି ସରିଲାଣି। ଆଉ ଯିବି ଟିକେ, ଆଜି ଦିଅରଙ୍କର ବାହାଘର ଯେହେତୁ ଆଉ ଆଗକୁ ଆସୁଛି, ତ ଲୁଗାପଟା କିଣା ହେବାର ଅଛି। ଆଉ ଲୁଗାପଟା କେଉଁଠି କିଣୁଛୁ, କ'ଣ କରୁଛୁ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭାବୁଛି ଯଦି ସେଠି କିଛି ଭିଡ଼ିଓ କରିପାରିବି, ଯଦି ଭିଡ଼ିଓ କରିବାର ଆଲାଉ ନାହିଁ, ତଥାପି ମୁଁ ଚେଷ୍ଟା କରୁଛି ଯଦି ଭିଡ଼ିଓ କିଛି କରିପାରିବି ଆପଣମାନଙ୍କୁ ଟିକେ ଟିକେ ଦେଖାଇଦେବି। ଆଉ ବହୁତ ଲୁଗାପଟା କିଣା ହେବାର ଅଛି, ଡେରି ତ ନିଶ୍ଚିତ ହେବ। ଗାଁରୁ ସମସ୍ତେ ଆସୁଛନ୍ତି, ଦେଢ଼ଶୁର ଆସୁଛନ୍ତି, ନଣନ୍ଦ ଆସୁଛନ୍ତି। ତ ରୋଷେଇ ସେଥିପାଇଁ ଫଟାଫଟ ସାରିଦେଇଛି। ଆଉ ସେ ଯାହା ଲୁଗାପଟା କିଣାକିଣି କରିକିରି ଏଠିକି ଆସିବେ, ଖାଇ ପିଇକିରି ତାଙ୍କର ସେ ଆରାମସେ ଯିବେ। ତ ଆଜି ରୋଷେଇ ମୋର ଆସି ସରିଲାଣି ଆଜି। ଆଉ ଏବେ ବାହାରିକିରି ଜଷ୍ଟ ବାହାରିବୁ। ଜିନୁ ତାର ଉଠିକିରି ଖାଉଛି। ମୋର ସବୁ ରେଡ଼ି ହେଇଗଲାଣି କାମ, କେବଳ ଆଦି ତାର ଗାଧେଇ, ତାକୁ ଟିକେ ଗାଧେଇ ଦେବି, ତାର ଡ୍ରେସ୍ ପତ୍ର ପିନ୍ଧା ପିନ୍ଧି କରି ମୁଁ ମୋର ବାହାରିବି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କେଉଁଠି ନା କେଉଁଠି ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ଭିଡ଼ିଓଟି ସବସ୍କ୍ରାଇବ୍ କରିବେ, ମୋତେ ଆଗକୁ ନେଇକି ଯିବେ। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଏଥର ତ ବାହାଘରର ଭିଡ଼ିଓ, ଦିଅରଙ୍କର ଯେହେତୁ ବାହାଘର, ବାହାଘରର ବ୍ଲଗ୍ ଆପଣମାନେ ଦେଖିବାକୁ ପାଇବେ। ଆଉ ଚାଲନ୍ତୁ, ରଖୁଛି। ତ ଦେଖନ୍ତୁ, ମୋର ରୋଷେଇ ଆସି ଅଲରେଡ଼ି ଆସି ସରିଥିଲା। ଆଉ ଜିନୁ, ଆଦି ଏମାନେ ଲେଟ୍ରେ ଉଠିଲେ, ଆଉ ସେମାନଙ୍କୁ ମୁଁ ପଖାଳ ଦେଇ ଦେଇଥିଲି ଖାଇବା ପାଇଁ। ତ ମାଛ ଏଇଟା କାଲିଆଟା କରିଥିଲି, ସେ ସରିଯାଇଥିଲା। ଏଇଟା ହେଉଛି ମୋର ମିଟିକାଳି ମାଛଟା। ତ ଚିକେନ୍ ବି ସରିଛି, ଚିକେନ୍ ଫୁଟୁଛି, ଆଉ ଟିକେ ହେବ। କାଙ୍କଣ ଆଳୁ ଭଜା, ଡାଲି, ଆଉ ତ ଚିକେନ୍ ଆଉ ଟିକିଏ ଖାଲି ହେବ। ଯେମିତି ଡାଲି ହେଇଛି ତ ମୁଁ ତେଣୁ ଝୋଳ ବି ବେଶୀ ରଖିବିନି, ସେମିତି ହିଁ ଶୁଖା ଶୁଖା ହିଁ କରିଥିଲି, କାହିଁକିନା ଜଲ୍ଦି ଜଲ୍ଦିରେ ଉଠିଥିଲି। ଆଉ ଏତେ ଯାହା ହେଲେ ଦୁଇ ପ୍ରକାର ତିନି ପ୍ରକାର ଆଇଟମ୍ କଲାବେଳକୁ ତ ଟାଇମ୍ ଲାଗିବ। ଆଉ ସେଥିରେ ଆମ୍ବ, କାକୁଡ଼ି ସବୁ ଦହି ସବୁ ଆଣି ରଖିଦେଇଥିଲି ରେଡ଼ି କରିକିରି। ଜିନୁ, ଆଦି ଘରେ ରହିଲେ, ମୁଁ ମୋର ପଳେଇ ଯାଇଥିଲୁ, ଦିଅର ମୁଁ ପଳେଇ ଯାଇଥିଲୁ। କପଡ଼ା ବହୁତ କପଡ଼ା କିଣା ହେଲା, ଆଉ ତ ସେଥିପାଇଁ ଲେଟ୍ ହେଲା। ଦେଖନ୍ତୁ, କପଡ଼ା ପତ୍ର ସବୁ ସାଇଜ୍ ହିଁ ଥୁଆ ହେଇଛି, ପ୍ୟାକିଂ ହେବ। ତ ବହୁତ ଆମେ ଯାଇଥିଲୁ ତାରିଣୀ, ତାରିଣୀରୁ ହିଁ କପଡ଼ା ଆଣିଥିଲୁ। ଆଉ କିଛି ବ୍ଲଗ୍ ମୁଁ ସେଦିନ ସୁଟ୍ କରିନଥିଲି, ତା ପରଦିନ ହିଁ ଏ ବ୍ଲଗ୍ଟା। ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କହୁଛି। ଏଇଟା ହେଉଛି ସକାଳର ଭିଉଟା। ତାପରେ ହେଉଛି ଏଇଟା ହେଉଛି କ'ଣ କି ଆସିଥିଲୁ ଛୁଆମାନଙ୍କର କପଡ଼ାପତ୍ର କିଣିବାକୁ। ଛୁଆମାନଙ୍କର କିଛି ବି କିଣା ହେଇନଥିଲା, କେବଳ ସବୁ କିଣା ହେଇଯାଇଥିଲା ଲେଡ଼ିଜ୍ମାନଙ୍କର ଆଉ ବୋହୂ ଆଉ ଛୁଆମାନଙ୍କର ଆଉ ଯେଉଁ ମାମୁଁ, ବାପା, ଏମିତି ସବୁ ଘରେ ଯେତକ ସବୁ ଅଛନ୍ତି ବୟସ୍କ ବ୍ୟକ୍ତି, ତାଙ୍କ ପାଇଁ କିଛି କିଣା ହେଇନଥିଲା। ତେଣୁ ଆସିଥିଲୁ ଏଠିକି କିଣିବା ପାଇଁ, ସେଇ ମାର୍କେଟ ବିଲ୍ଡିଂ ଏପଟକୁ ଆସିଛୁ ହେରି। ତ ତାକୁ ଚଏସ୍ କରିକିରି ସବୁ କିଣାକିଣି କରି ଯାଉଛୁ। ଯେଉଁ ବର୍ଷା ପବନ ହେଲା, ଆପଣମାନେ ବିଶ୍ୱାସ କରିବେନି, ବର୍ଷା ପବନରେ ଆମେ ଗୋଟେ ଯାକ ସମସ୍ତେ ଓଦା। ଆଉ କପଡ଼ା ବି ସବୁ ପକେଇକିରି ସବୁ ଶୁଖେଇ ଦେଇ ଯାଇଥିଲୁ, ସିଏ ବି ସବୁ ଓଦା। ଆଉ ତ ଦେଖନ୍ତୁ, ଆଉ ଏମିତି ହିଁ ଆମେ ଏବେ ଦେଖନ୍ତୁ କେତେ ବର୍ଷା ପବନ, ଆପଣମାନେ ବିଶ୍ୱାସ କରିବେନି ନ ଦେଖିଲେ। ବର୍ଷା ପବନରେ ଆଜି ଦିଅରଙ୍କର ଯେମିତି ସପିଂ ହୁଏ ଆପଣମାନେ ଜାଣିଥିବେ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କେଉଁଠି ନା କେଉଁଠି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।